ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ସରକାରୀ ସ୍କୁଲ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ କ୍ଲାସ୍ ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯେହେତୁ କରୋନା ସଂକ୍ରମଣ ପୁଣି ଥରେ ବଢ଼ିଛି, ତେଣୁ ଇଏ ନିଶ୍ଚିତ ଭାବରେ ସାରା ରାଜ୍ୟ ପାଇଁ ଚିନ୍ତାଜନକ। ତା ସହିତ ଶିକ୍ଷାନୁଷ୍ଠାନରେ ମଧ୍ୟ କରୋନା ସଂକ୍ରମଣ ବ୍ୟାପୁଛି, ତେଣୁ ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ନବମ ଏକାଦଶ ଶ୍ରେଣୀର ପାଠପଢ଼ାକୁ ବନ୍ଦ କରାଯାଇଛି। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଜାଗାରେ ଆମେ ଅଛୁ, ବାଲେଶ୍ୱର ସହରର ଇଏ ସୁଲଗ୍ନା ଆବାସିକ ମହାବିଦ୍ୟାଳୟ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ରାଜ୍ୟ ସରକାର ଗତକାଲି ଯେଉଁ ନିଷ୍ପତ୍ତି ନେଲେ ଯେ ନବମ ଶ୍ରେଣୀ ହେଉ କିମ୍ବା ଏକାଦଶ ଶ୍ରେଣୀ ପାଇଁ ବର୍ତ୍ତମାନ କ୍ଲାସରୁମ୍ରେ ଯେଉଁ ପାଠପଢ଼ା ହେଉଥିଲା, ସେ କ୍ଲାସରୁମ୍ ପାଠପଢ଼ା ଉପରେ ବର୍ତ୍ତମାନ ରୋକ ଲଗେଇଲେ। କାରଣ ଆପଣ ଜାଣିଥିବେ ଯେ କରୋନା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ଆସିଲା ପରେ ଇଏ ଗୋଟେ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି, ଯାହାକୁ ନେଇକିନା କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ପିଲାମାନଙ୍କର ଫେବୃଆରୀ ମାସରେ ପାଠପଢ଼ା ଆରମ୍ଭ ହୋଇଥିଲା ଏବଂ ପିଲାମାନେ ବେଶ ଉତ୍ସାହିତ ମଧ୍ୟ ଏଇଥିପାଇଁ ଥିଲେ ଯେ ପାଠପଢ଼ା ହେଲା ପରେ ନିଶ୍ଚିତ ଭାବରେ ଅନଲାଇନରେ ପାଠପଢ଼ା ଏବଂ କ୍ଲାସରୁମ୍ ପାଠପଢ଼ା ଭିତରେ ଫରକ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକିନା ଛାତ୍ରଛାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା? ଯେ ଆପଣମାନଙ୍କର କ୍ଲାସ୍ ତ ରୁମ୍ ପାଠପଢ଼ା ହେଉଥିଲା, ଆମେ ଦେଖୁଥିଲୁ ଯେ ଫେବୃଆରୀ ମାସରୁ କ୍ଲାସ୍ରେ ପାଠପଢ଼ା ହେଇଥିଲା, ଆପଣ ଟିକେ ଉତ୍ସାହିତ ଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେହେତୁ କରୋନା ପାଇଁ ଏଭଳି ନିଷ୍ପତ୍ତି ନିଆଗଲା, ଆପଣ ଆକୁ କେମିତି ଦେଖୁଛନ୍ତି?
ଯେହେତୁ ସ୍ୱାସ୍ଥ୍ୟ ପ୍ରଥମେ, ତ ଆମେ ପ୍ରଥମେ ସୁସ୍ଥ ରହିଲେ ତ ପାଠ ପଢ଼ିବା। ତ ନିଶ୍ଚିତ ରୂପେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆମ କଲେଜରେ ମଧ୍ୟ ସାର୍ମାନେ ସମସ୍ତେ କହୁଛନ୍ତି ଯେ ପୁଣି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବେ, ତ ଆମେ ସେଇ ଅନୁଯାୟୀ ପୁଣି ନିଜକୁ ଚଳେଇ ନେବୁ, କାହିଁକିନା ପରିସ୍ଥିତିକୁ ଦେଖିକି ଆମକୁ ଚଳିବାର ଅଛି।
ଓକେ, ମୁଁ ଦେଖୁଛି ଯେଉଁ ଝିଅମାନେ ଆପଣ ଛିଡ଼ା ହେଇଛନ୍ତି ଏବଂ ଦେଖୁଥିବେ ପୁଅମାନେ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଆଜି କାହିଁକି ହଷ୍ଟେଲ ଛାଡ଼ୁଛନ୍ତି ଏବଂ ଆପଣଙ୍କ ପାଇଁ ନେବା ପାଇଁ କିଏ ଆସିଛନ୍ତି? ଏବଂ ତା ସହିତ ଏ ଯେଉଁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ପରେ ଆପଣମାନେ କେତେ ଭୟଭୀତ ବା କେତେ ଆତଙ୍କିତ ଅଛନ୍ତି?
ସାଧାରଣତଃ ବର୍ତ୍ତମାନ କରୋନାର ସେକେଣ୍ଡ ଷ୍ଟେଜ୍ ଆସିଲା ଯେହେତୁ, ସେଇଥିପାଇଁ ଆମକୁ ନିଜକୁ ସଚେତନ ହେବା ପାଇଁ ପଡ଼ିବ। ସେଥିପାଇଁ କଲେଜ ତରଫରୁ ମଧ୍ୟ ଗାର୍ଡ଼ିଆନମାନଙ୍କୁ କହିଦିଆଯାଇଛି, ତ ଆସୁଛନ୍ତି ସେମାନେ ଆମକୁ ନେବା ପାଇଁ। ଦ୍ୱିତୀୟରେ ପାଠପଢ଼ା ତ ଏମିତି ଚାଲୁଛି, ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ବହୁତ ଭଲ ଚାଲିଥିଲା, କିନ୍ତୁ ଘରେ ଯିବା ପରେ ଆମକୁ ଚଳେଇ ନେବା ପାଇଁ ପଡ଼ିବ। ଓ ଅଫଲାଇନ୍ ଆମ କଲେଜ ତରଫରୁ ବି ସେମିତି ପ୍ରସ୍ତୁତ କରାଯାଇଛି, ଅନଲାଇନ୍ରେ ବି ଯେମିତି ଅଫଲାଇନ୍ରେ ଦିଆଯାଉଥିଲା ସେମିତି ଅନଲାଇନ୍ରେ ବି ଦିଆଯିବ।
କିନ୍ତୁ ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଟିକେ ଯେମିତି କ୍ଲାସରୁମ୍ ପାଠପଢ଼ା ଏବଂ ଅନଲାଇନ୍ ପାଠପଢ଼ା ଆ ଭିତରେ ଟିକେ ଫରକ ଆସିବ? କାରଣ ପ୍ରଥମେ ଯେଉଁ କଥା କହିଲେ, ଆଗେ ଜୀବନ ତାପରେ ପାଠପଢ଼ା, କିନ୍ତୁ ଜୀବନ ଜିଇଲେ ସିନା ଆପଣମାନେ ପାଠ ପଢ଼ିବେ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଆକୁ କେମିତି ଦେଖୁଛନ୍ତି ଏବଂ ଘରେ ରହିକି ଏମିତି କେମିତି ପାଠ ପଢ଼ିବେ ବର୍ତ୍ତମାନ?
ଅଫଲାଇନ୍ର ଟିକେ ଭଲ ହେଉଥିଲା, ପଛେ ଅନଲାଇନ୍ର ଏତେ ନେଟ୍ ଇସ୍ୟୁ ବହୁତ ରହୁଛି। ଅଫଲାଇନ୍ର ପଢ଼ିଥିଲେ ଏଠି ସାର୍ମାନେ ବହୁତ ଡାଉଟ୍ କ୍ଲିୟର୍ ବହୁତ କରନ୍ତି, ମାନେ ପୁରା ପ୍ୟାରେଣ୍ଟସ୍ ଭଳିଆ ପୁରା ଦେଖନ୍ତି। ଯେ ଅଫଲାଇନ୍ର ନେଟ୍ ଇସ୍ୟୁ ହେବା ଯୋଗୁଁ ଘର ଦୂର ହେଇଯାଉଛି। ତ ହଷ୍ଟେଲ ଆଉ କଲେଜ ଭିତରେ ବହୁତ ବହୁତ ଭଲ ଥିଲା, ଯିବା ଆସିବା ବହୁତ ଭଲ ହେଉଥିଲା।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସେଇଟା ଟିକେ ହ୍ୟାମ୍ପର ହେବ ବୋଧେ?
ଆଜ୍ଞା, ପଛେ ଅଫଲାଇନ୍ର ଏତେ ବୁଝାବୁଝି ଠିକ୍ ହେଉନଥିଲା, ନେଟୱାର୍କ ଇସ୍ୟୁ ବହୁତ ରୁହେ, କାହିଁକି ଗାଁ ଭିତରେ ଘର ସବୁ ବହୁତ ଛୁଆମାନଙ୍କର ରହୁଛି।
ଦେଖନ୍ତୁ, ଆଜିଠାରୁ ଯେହେତୁ ରାଜ୍ୟ ସରକାର ସବୁ କଲେଜ, ଘରୋଇ କଲେଜ ହେଉ କିମ୍ବା ସରକାରୀ କଲେଜ ହେଉ କିମ୍ବା ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ପିଲାମାନଙ୍କୁ କହିଛନ୍ତି। ସାର୍, ଆପଣ ବର୍ତ୍ତମାନ କେତେ ପିଲା ଆପଣଙ୍କ ହଷ୍ଟେଲରେ ଥିଲେ, କେତେ ପିଲା ବର୍ତ୍ତମାନ ଗଲେଣି, ଆଉ କେତେ ପିଲା ଆଜି ସୁଦ୍ଧା ଏଠୁ ଯିବେ? ଆପଣଙ୍କ ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କୁ ନିର୍ଦ୍ଦେଶ ମଧ୍ୟ ଆସିଥିବ।
କାଲିଠାରୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଆସିଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହେଲା, କାଲିଠାରୁ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ ଦେଇଛୁ। ପାଖାପାଖି ଲୋକାଲି ଯେଉଁ ପ୍ୟାରେଣ୍ଟସ୍ ମାନେ ଥିଲେ, ସେମାନେ ଆସିକି ପିଲାମାନଙ୍କୁ ନେଲେଣି। ଆଉ ଦୂର ଦୂରାନ୍ତର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଅନଲାଇନ୍ ଅନ୍ the ୱେରେ ଅଛନ୍ତି, ସେମାନେ ଆସିକି ସେମାନଙ୍କୁ ନେଇଯିବେ।
ଦେଖନ୍ତୁ, ଇଏ ଯେ କଥା ଶୁଣୁଥିଲେ ଯେ କଲେଜର ଅଧ୍ୟକ୍ଷ ମଧ୍ୟ କହୁଥିଲେ, ସେ ଯେଉଁ ପୁରା ସୂଚନା ଦେଉଥିଲେ ଯେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ପିଲାମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଆଜି ଆପଣ ଦେଖୁଥିବେ ମୋ ପଛରେ ଯେତିକି ପିଲା ଅଛନ୍ତି,
ସେମାନେ ନିଷ୍ପତ୍ତି ନିଆଯାଇଛି ଏବଂ ନବମ ଏକାଦଶ ଶ୍ରେଣୀର ପାଠପଢ଼ା ବନ୍ଦ ରହିଛି ଏବଂ ହୁଏତ ପାଠପଢ଼ା ପ୍ରଭାବିତ ହୋଇପାରେ, କିନ୍ତୁ ସ୍ୱାସ୍ଥ୍ୟ ଆଗ, ସେଥିପାଇଁ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।